ପୁଣି ଥରେ ଚର୍ଚ୍ଚାକୁ ଫେରିଲା ଶ୍ରୀମନ୍ଦିର। ଏଥର କିନ୍ତୁ କୌଣସି ବିବାଦକୁ ନେଇ ନୁହେଁ, ବରଂ ପରିବର୍ତ୍ତନକୁ ନେଇ ଶ୍ରୀମନ୍ଦିରକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଯଦି ଦେଖିବାକୁ ଯିବା, ଆଜି ଦିନ ତମାମର ଇଏ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଥିଲା ଯେ ନୂଆ ସରକାର ସେ ପରିବର୍ତ୍ତନ କରିବେ। ଯେଉଁଭଳି ଭାବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆରମ୍ଭ ହେବା ଦିନଠୁ ଇଏ ବିବାଦ ଲାଗି ରହିଥିଲା ଯେ ଶ୍ରୀମନ୍ଦିର ନିକଟବର୍ତ୍ତୀ ତମାମ ମଠ ମନ୍ଦିରକୁ ଉଚ୍ଛେଦ କରାଯାଇଥିଲା, ତାକୁ ଭାଙ୍ଗି ଦିଆଯାଇଥିଲା, ମାଟିରେ ମିଶାଯାଇଥିଲା, ଯେଉଁଥିପାଇଁ କି ପୂର୍ବ ସରକାରକୁ ଅନେକ ବିବାଦର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଅନେକ ଆକ୍ଷେପ ଓ ସମାଲୋଚନାର ମଧ୍ୟ ଶିକାର ହେବାକୁ ପଡ଼ିଥିଲା। ତେବେ ପୂର୍ବ ସରକାରରେ ରହିଯାଇଥିବା ସେଇ ଭୁଲକୁ ସୁଧାରିବାକୁ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର, ଏଭଳି ଏକ ଆଲୋଚନା ଆରମ୍ଭ ହୋଇଥିଲା ଯେତେବେଳେ ପୂର୍ତ୍ତ ମନ୍ତ୍ରୀ ତଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପକ୍ଷରୁ ଇଏ ବୟାନ ଦିଆଯାଇଥିଲା ଯେ ଭାଙ୍ଗି ଯାଇଥିବା ମଠ ମନ୍ଦିରର ପୁନରୁଦ୍ଧାର କରାଯିବ। ଏପରିକି ଶ୍ରୀମନ୍ଦିର ନିକଟବର୍ତ୍ତୀ ଅଞ୍ଚଳରେ ରହିଥିବା 19ଟି ମଠ ମନ୍ଦିରର ପୁନରୁଦ୍ଧାର କରାଯିବା ନେଇ ସ୍ପଷ୍ଟ ସୂଚନା ଦେଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଯାହାପରେ ଇଏ ଆଲୋଚନା ପୁଣି ଥରେ ଜୋର ଧରିଥିଲା ଯେ ଯେଉଁ ଭୁଲ ପୂର୍ବ ସରକାରରେ କରାଯାଇଥିଲା ବା ଯେଉଁ ଭୁଲ ନବୀନ ସରକାର କରିଥିଲେ, ସେଇ ଭୁଲକୁ ସୁଧାରିବା ପାଇଁ ବର୍ତ୍ତମାନ ମୋହନ ସରକାର ଚେଷ୍ଟା ଆରମ୍ଭ କରିଛନ୍ତି ବା ନୂଆ ସରକାରର ଇଏ ନୂଆ ଆଭିମୁଖ୍ୟ ସାମ୍ନାକୁ ଆସିଛି ବୋଲି ଅନେକ ବ୍ୟକ୍ତି ଆଲୋଚନା ଆରମ୍ଭ କରିଥିଲେ ଏବଂ ଏକ ପ୍ରକାର ପ୍ରଶଂସା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଶ୍ରୀମନ୍ଦିର ନିକଟବର୍ତ୍ତୀ ଅଞ୍ଚଳରେ ରହିଥିବା ମଠ ମନ୍ଦିର ପୁନରୁଦ୍ଧାର ବର୍ତ୍ତମାନ ରାଜନୀତି ଆଡ଼କୁ ଇଙ୍ଗିତ କରୁଛି ବୋଲି ମଧ୍ୟ କିଛି ବ୍ୟକ୍ତି ଆଲୋଚନା କରିବା ଆରମ୍ଭ କଲେଣି। ଯେଉଁଭଳି ଭାବେ ପଶ୍ଚିମବଙ୍ଗରେ ନିର୍ବାଚନୀ ବୈତରଣୀ ପାର ହେବାକୁ ଶ୍ରୀମନ୍ଦିର ଏବଂ ଜଗନ୍ନାଥଙ୍କୁ ଆଶ୍ରା କରିଥିଲେ ମମତା ବାନାର୍ଜୀ ଏବଂ ଦୀଘାଠାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା, ତାକୁ ଜଗନ୍ନାଥ ଧାମ ଭାବେ ନାମିତ ମଧ୍ୟ କରାଯାଇଥିଲା। ଠିକ୍ ସେହି ଟ୍ରିକ୍କୁ ବା ସେଇ ତରିକାକୁ ଫଲୋ କରୁଛନ୍ତି ବର୍ତ୍ତମାନର ମୋହନ ସରକାର, ଏଭଳି ଏକ ଆଲୋଚନା ମଧ୍ୟ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। କାରଣ ଯେତେବେଳେ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜିଥିଲା, ଠିକ୍ ତାର କିଛି ଦିନ ପରେ ଇଏ ଶ୍ରୀମନ୍ଦିର ନିକଟବର୍ତ୍ତୀ ଅଞ୍ଚଳରେ ରହିଥିବା ମଠ ମନ୍ଦିରର ପୁନରୁଦ୍ଧାର ନିଷ୍ପତ୍ତି ଯାହା ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଛି, ତାହା କେବଳ ନିର୍ବାଚନ ବୈତରଣୀ ପାର ହେବା ପାଇଁ ସରକାରଙ୍କର ଏକ ପଇଁତରା ବୋଲି ବର୍ତ୍ତମାନ ସମୟରେ ଆଲୋଚନା ଆରମ୍ଭ ହୋଇଛି। ଅପରପକ୍ଷେ ଯଦି ଦେଖିବାକୁ ଯିବା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆରମ୍ଭ ହେବା ଦିନଠୁ ହିଁ ପୂର୍ବର ନବୀନ ସରକାରକୁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ଯଦିଓ ଇଏ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଥିଲା, ଏହାକୁ ଲୋକାର୍ପିତ ବି କରାଯାଇଥିଲା, କିନ୍ତୁ ଯେତେବେଳେ ଦୀର୍ଘ 24 ବର୍ଷର ଇଏ ସରକାରର ସତ୍ତା ପରିବର୍ତ୍ତନ ହୋଇଥିଲା, ଯେତେବେଳେ ଇଏ ସରକାର ଧୂଳି ଚାଟିଥିଲା, ସେତେବେଳେ ଇଏ ଆଲୋଚନା ବି ବେଶ ଜୋର ଧରିଥିଲା ବା ଇଏ ଆକ୍ଷେପ ବି ଜୋର ଧରିଥିଲା ଯେ ହୁଏତ ଜଗନ୍ନାଥକୁ ନେଇ ରାଜନୀତି କରିବା, ଶ୍ରୀମନ୍ଦିରକୁ ନେଇ ରାଜନୀତି କରିବା ବା ବିଶେଷ କରି ଇଏ ଯେଉଁ ସବୁ ପରିବର୍ତ୍ତନ କରାଯାଇଥିଲା ତାହା ହିଁ ନବୀନ ସରକାରକୁ ଭାରି ପଡ଼ିଥିଲା, ଏଭଳି ଏକ ଆଲୋଚନା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା। ଏବଂ ହୁଏତ ସେହି ଭୁଲ ଯାହା ରହିଯାଇଥିଲା ପୂର୍ବ ସରକାରରେ, ତାକୁ ସୁଧାରିବା ପାଇଁ ବର୍ତ୍ତମାନ ସମୟରେ ମୋହନ ସରକାର ଇଏ ଏକ ନୂଆ ନୀତି ଆପଣେଇଛନ୍ତି। ଯେଉଁ ମଠ ମନ୍ଦିରକୁ ଭଙ୍ଗା ଯାଇସାରିଛି ତାକୁ ପୁନରୁଦ୍ଧାର କରିବା ପାଇଁ ଏକ ଚେଷ୍ଟା ବର୍ତ୍ତମାନ ସାମ୍ନାକୁ ଆସିଛି, ଇଏ ମଧ୍ୟ ବର୍ତ୍ତମାନ ସମୟରେ ଏକ ଆଲୋଚନାର ବିଷୟ ସାଜିଛି। ତେବେ ପ୍ରକୃତରେ ପୂର୍ବ ସରକାରର ଭୁଲ ସୁଧାରିବା ହେଉ ବା ଆଗାମୀ ଦିନରେ ରହିଥିବା ପଞ୍ଚାୟତ ନିର୍ବାଚନର ନିର୍ବାଚନୀ ରଣନୀତି ହେଉ, ଯେଉଁଥିପାଇଁ ବି ଇଏ ନୀତି ବର୍ତ୍ତମାନ ସମୟରେ ସରକାର ଆଣିଛନ୍ତି, ଇଏ ପ୍ରକୃତରେ ଫଳପ୍ରଦ ହେଉଛି କି ନାହିଁ, ପ୍ରକୃତରେ ଇଏ ଆକ୍ସନକୁ କେବେ ଆସୁଛି ନା ବାକ୍ୟ କେବଳ ବାକ୍ୟରେ ରହିଯାଉଛି, ସେ ଉପରେ ରଖିବୁ ନଜର।